ଗର୍ଭବତୀଙ୍କୁ ଆଣିବାକୁ ଯାଇ କାଦୁଅରେ ଫସିଲା ଆମ୍ବୁଲାନ୍ସ। ସ୍ଥାନୀୟ ଗ୍ରାମବାସୀଙ୍କ ସାହାଯ୍ୟରେ କାଦୁଅରୁ ବାହାରିଲା ଆମ୍ବୁଲାନ୍ସ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଟୁଟିଗୁଡ଼ା ମଝି ରାସ୍ତାରେ। ଡଙ୍ଗରିଗୁଡ଼ା ପଞ୍ଚାୟତ ଟୁଟିଗୁଡ଼ା ଗ୍ରାମର ମଙ୍ଗଳ ଦେଇ ଜାନି ନାମକ ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ବେଦନା ଆରମ୍ଭ ହେବାରୁ ଗ୍ରାମର ଆଶା ଦିଦି 108 ଆମ୍ବୁଲାନ୍ସକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ। ଆମ୍ବୁଲାନ୍ସଟି ଝରିଗାଁ ମେଡିକାଲରୁ ବାହାରି ଗର୍ଭବତୀଙ୍କ ଗ୍ରାମକୁ ଯିବା ସମୟରେ ସର୍ଗିଗୁଡ଼ା ଟୁଟିଗୁଡ଼ା ମଝି ରାସ୍ତାରେ ଅତ୍ୟଧିକ କାଦୁଅ ଯୋଗୁଁ କାଦୁଅରେ ଫସି ଯାଇଥିଲା ଆମ୍ବୁଲାନ୍ସ। ଡ୍ରାଇଭରଙ୍କ ଚେଷ୍ଟା ପରେ ମଧ୍ୟ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସଟି କାଦୁଅରେ ଫସି ରହିଥିଲା। ପରେ ସର୍ଗିଗୁଡ଼ା ଗ୍ରାମର କିଛି ବ୍ୟକ୍ତି ଆମ୍ବୁଲାନ୍ସ ଗାଡ଼ିଟିକୁ ଠେଲିଲା ପରେ କାଦୁଅରୁ ବାହାରିଥିଲେ ଓ ପରେ ସର୍ଗିଗୁଡ଼ାରୁ ମଙ୍ଗଳଦେଇକୁ ଧରି ଅନ୍ୟ ରାସ୍ତା ଦେଇ ଝରିଗାଁ ମେଡିକାଲକୁ ପହଞ୍ଚିଥିଲା। ଝରିଗାଁରୁ କୁଞ୍ଜ ମାଝୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.